ମାଟିରେ ମିଶିଯିବ କି ଚୁଡଙ୍ଗଗଡ଼? ଇତିହାସରେ ଲିପିବଦ୍ଧ ହୋଇ ରହିଯିବ କି ପୁରୁଣା କୀର୍ତ୍ତିରାଜି? କଟକ ଜିଲ୍ଲା ବାରଙ୍ଗ ବ୍ଲକ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ଚନ୍ଦକା ଅଭୟାରଣ୍ୟଠାରୁ ଆରମ୍ଭ କରି ବରମସା ପାହାଡ଼ ପର୍ଯ୍ୟନ୍ତ ପରିବେଶକୁ ବେଶ ସନ୍ତୁଳନ କରୁଥିବା ବେଳେ କିଛି ମାଫିଆଙ୍କ ନଜର ପଡ଼ିଛି ଏବେ ଜଙ୍ଗଲ ଜମି ଉପରେ। ମୋହରମ ପାଇଁ ପାହାଡ଼କୁ ମାଟିରେ ମିଶାଇବାକୁ ବସିଛନ୍ତି ମାଫିଆ। ପ୍ରଥମେ ବାରଙ୍ଗ ତହସିଲ ରାମଦାସପୁର ଆର୍ଆଇ ସର୍କଲରେ ଥିବା ବରମସା ପାହାଡ଼, ଆଉ ଏବେ ଭୁବନେଶ୍ୱର ତହସିଲ ଚନ୍ଦକା ଆର୍ଆଇ ସର୍କଲ ଚୁଡଙ୍ଗଗଡ଼ ମୌଜା ଚଣ୍ଡୀପ୍ରସାଦ ଗାଁରେ ଥିବା ଏହି ପାହାଡ଼ ଉପରେ। ଏ ଦୁର୍ଗ ନିକଟରେ ରହିଛି କିଛି ଘରୋଇ ଜମି। ନିଜ ଜମିକୁ ସମତୁଲ କରିବା ବାହାନାରେ ଏଠି ମେସିନ୍ ଲଗାଇ ପାହାଡ଼ରୁ ମୋହରମ ଉଠାଣ ହେଉଛି। ନିଜ ଜମିରୁ ମୋହରମ ଉଠାଣ କରିବାକୁ ହେଲେ ଜିଲ୍ଲା ପ୍ରଶାସନର ଅନୁମତି ଦରକାର। ଏଥିପାଇଁ କାହାଠାରୁ ଅନୁମତି ନେଇଛନ୍ତି ଘରୋଇ ମାଲିକ? ନିଜ ବ୍ୟକ୍ତିଗତ ଜମିରୁ ମୋହରମ ନ ଉଠାଇ ପ୍ରତ୍ନତତ୍ତ୍ୱ ବିଭାଗ ଅଧୀନରେ ଥିବା ଏହି ଚୁଡଙ୍ଗ ଗଡ଼ରୁ ମୋହରମ ଉତ୍ତୋଳନ କରିବା ପାଇଁ ଅନୁମତି ଦେଲା କିଏ? କଣ କରୁଛି ବନ ବିଭାଗ? ନିଦରେ ଶୋଇଯାଇଛି ନା ଅଣ୍ଡରଗ୍ରାଉଣ୍ଡ ହୋଇଯାଇଛି ଜିଲ୍ଲା ପ୍ରଶାସନ, ନା ଜାଣତରେ ଚାଲିଛି ସବୁକିଛି? ତେବେ ମାଦଳ ପାଞ୍ଜି ଅନୁଯାୟୀ ଏ ଦୁର୍ଗଟି କେଶରୀ ରାଜବଂଶର ଲଲାଟେନ୍ଦୁ କେଶରୀଙ୍କ ଦ୍ୱାରା ସାରଙ୍ଗଗଡ଼ ନାମରେ ପରିଚିତ ହୋଇଥିଲା, କାରଣ ଏହି ଅଞ୍ଚଳରେ ବହୁ ସଂଖ୍ୟାରେ ଜଳସ୍ରୋତ ଭର୍ତ୍ତି ହୋଇ ରହିଥିଲା। ପରେ ବାଳ କେଶରୀ ଦୁର୍ଗର ନବୀକରଣ କରିଥିଲେ, ଯାହାକି ଗଙ୍ଗରାଜା ଚୋଡ଼ଗଙ୍ଗ ଦେବଙ୍କ ଦ୍ୱାରା 1110 ଖ୍ରୀଷ୍ଟାବ୍ଦରେ ସୋମବଂଶୀ ରାଜବଂଶର ଶେଷ ଶାସକ କର୍ଣ୍ଣଦେବକୁ ପରାସ୍ତ କରିବା ପରେ କାବୁ କରାଯାଇଥିଲା। ସେଠାରେ ସାରଙ୍ଗଗଡ଼ର ଦୁର୍ଗ ବିଜେତା ଅନନ୍ତ ଭର୍ମାନ ଚୋଡ଼ଗଙ୍ଗ ଦେବଙ୍କ ନାମ ପରେ ଚୁଡଙ୍ଗଗଡ଼ ଭାବରେ ପରିଚିତ ହେଲା। 23/2/1991ରେ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣର ବିଜ୍ଞପ୍ତି ନମ୍ବର SRC 303ରେ ଏହା ଏକ ସଂରକ୍ଷିତ ସ୍ମାରକୀ ବୋଲି ଉଲ୍ଲେଖ ରହିଛି। ଏହି ଦୁର୍ଗରେ ବଡ଼ ପୋଖରୀ, ସାନ ପୋଖରୀ, ରାଣୀ ଗାଧୁଆ ପୋଖରୀ, ହାତୀ ଗାଧୁଆ ଭଳି ଅନେକ ପୋଖରୀ ରହିଛି। ହେଲେ ବିଡ଼ମ୍ବନାର ବିଷୟ, ଏହି ଦୁର୍ଗଟି ଭୁବନେଶ୍ୱର ଆଉ ବାରଙ୍ଗ ତହସିଲ ସୀମାରେ ଥିବାରୁ ଏଠି ଚାଲିଛି ଦୋଷ ଲଦାଲଦି। ମୋହରମ ଉତ୍ତୋଳନ ହେଉଥିବା ପ୍ଲଟ କେଉଁ ତହସିଲ ଅଧୀନରେ ଯାଉଛି, ସେ ନେଇ ସୀମା ଦେଖା ଚାଲିଛି। କିଏ ନେବ ଆକ୍ସନ, କାହାର ଦାୟିତ୍ୱ, ସେ ନେଇ ଅଙ୍କ କଷା ଚାଲିଛି। ଆଉ ଏହାରି ଭିତରେ ଭରପୁର ଫାଇଦା ମାରୁଛନ୍ତି ମାଫିଆ। ବିନା ଅନୁମତିରେ ମୋହରମ ଉତ୍ତୋଳନ ହେଉଥିଲେ ମଧ୍ୟ ଘଟଣାସ୍ଥଳରେ କାହାର ପାଦ ପଡ଼ିନି। ଦିନ ରାତି ଶହ ଶହ ଟ୍ରିପ୍ ମୋହରମ ଚାଲାଣ ହେଉଥିଲେ ମଧ୍ୟ କାହାର କେମିତି ନଜର ପଡୁନି, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ଅଞ୍ଚଳବାସୀ। ତେବେ ଏଠି ସେଇ ସାଧାରଣ ଲୋକଙ୍କର ପ୍ରଶ୍ନ, ଜଙ୍ଗଲ ଜମିକୁ ନଷ୍ଟ କରିବାକୁ ଏଠି ଅନୁମତି ଦେଲା କିଏ? କେଉଁ ଆଇନ ବଳରେ ଜଙ୍ଗଲ ଜମିରୁ ମୋହରମ ଉତ୍ତୋଳନ କରାଯାଉଛି? କାହା ସ୍ୱାର୍ଥ ପାଇଁ ଏଠି ବଳି ପଡୁଛି ପୁରୁଣା ଐତିହ୍ୟ? କଣ କରୁଛି ସଂସ୍କୃତି ବିଭାଗ? ଅନୁମତି ଦିଆଯାଇଛି ନା ଏଠି ଅର୍ଥ ଦେଖାଇ ମୋହରମ ଉତ୍ତୋଳନ କରାଯାଉଛି? ଏସବୁ ପ୍ରଶ୍ନର ଉତ୍ତର ରଖିବେ କି ଜିଲ୍ଲା ପ୍ରଶାସନ? ବ୍ୟୁରୋ ରିପୋର୍ଟ, ଜେ.ଏନ୍.ଇ ଓଡିଆ।